ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କଲା କୋଷ୍ଟଗାର୍ଡ ହେଲିକପ୍ଟର। ପୁରୀ ସମୁଦ୍ର ଉପର ଦେଇ ପେଟ୍ରୋଲିଂ କରିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ତରବରିଆ ଭାବେ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଛି ହେଲିକପ୍ଟର। ତେବେ ହେଲିପ୍ୟାଡ୍ଟି ପାଖରେ ଥିବାରୁ ଏକ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଥିବା କହିଛନ୍ତି କୋଷ୍ଟଗାର୍ଡର କର୍ମଚାରୀ। ଏବଂ କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା, କ'ଣ କାରଣ ଥିଲା, ଏହାକୁ ନେଇ ମଧ୍ୟ ଅନୁସନ୍ଧାନ ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କଲା କୋଷ୍ଟଗାର୍ଡ ହେଲିକପ୍ଟର। ପୁରୀ ସମୁଦ୍ର ଉପରେ ଦେଇ ପେଟ୍ରୋଲିଂ କରୁଥିଲା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ତରବରିଆ ଭାବେ ହେଲିକପ୍ଟରଟିକୁ ଅବତରଣ କରାଯାଇଥିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସାମିଲ ହେଉଛନ୍ତି। ସୀମାଞ୍ଚଳ, କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ କ'ଣ କାରଣ ଥାଇପାରେ ଏବଂ ବର୍ତ୍ତମାନ କ'ଣ ସ୍ଥିତି ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକି ନା ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ G856 ଯେଉଁ ହେଲିକପ୍ଟରଟି ପୁରୀ ସମୁଦ୍ର ଉପକୂଳରେ ଯେଉଁ ଯେତେବେଳେ ପଇଁତରା ମାରୁଥିଲା, ସେ ସମୟରେ ହଠାତ୍ ଖରାପ ହେଇଯାଇଥିଲା ଏବଂ ଯାହାଫଳରେ କି ତୁରନ୍ତ ଅବତରଣ କରିବା ପାଇଁ ପୁରୀ ଯେଉଁ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆଠାରେ ତାକୁ ଅବତରଣ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେ କୋଷ୍ଟଗାର୍ଡ଼ର ଯେଉଁ ଟେକ୍ନିସିଆନ୍ ମାନେ ଆଉ ଗୋଟେ ହେଲିକପ୍ଟର ଯୋଗେ ଆସିଥିଲେ ଏବଂ ସେଠି ପ୍ରାୟତଃ 3-4 ଘଣ୍ଟା ଧରି ତାର ରିପେୟାରିଂ କାର୍ଯ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଟ୍ରାଏଲ୍ ପରେ ହିଁ ଯେତେବେଳେ ତାର ଯେଉଁ ଯାନ୍ତ୍ରିକ ତ୍ରୁଟି ଥିଲା ତା ସୁଧାର ଆସିବା ପରେ ହିଁ ହେଲିକପ୍ଟରଟି ଉପରକୁ ଉଡ଼ାଣ ତାର ଭରିଛି। ଏବଂ ନିହାତି ପକ୍ଷେ କହିବା, କାହିଁକିନା ତା ଭିତରେ ପ୍ରାୟ ଦୁଇରୁ ଅଧିକ ଯେଉଁ ଥିଲେ ତାଙ୍କର କୋଷ୍ଟଗାର୍ଡ଼ର କର୍ମଚାରୀ ଥିଲେ, ହୁଏତ ବିରାଟ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଆଜି ଏଭଳି ଦୃଶ୍ୟ ଦେଖି ଯେଉଁ ସ୍ଥାନୀୟ ଅଞ୍ଚଳରେ ପ୍ରାୟତଃ ଭୟଭୀତ ହେଇଥିଲେ। କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ ହେଲିକପ୍ଟର ଅବତରଣ କରେ, ସେହି ସମୟରେ ସମସ୍ତେ ପ୍ରାୟତଃ ଜାଣିଥାନ୍ତି ଏବଂ ଯେଉଁ ଆଜିର ହଠାତ୍ ଅବତରଣ କରିବା ପଛରେ କୌଣସି ନା କ'ଣ ରହିଛି ଏବଂ ତାକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥା ଥିଲେ। ତେବେ ଯାହା ହେଉନା କାହିଁକି, ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଯେଉଁ ହେଲିକପ୍ଟରଟି ଅବତରଣ କରିବା ପରେ ଯେଉଁ ଯାହା ଆମେ ସୂଚନା ମିଳୁଛି, ସେ ଲିକେଜ୍ ହେଇଥିଲା ବୋଲି କୁହାଯାଉଛି, ଯାହାଫଳରେ ତାକୁ ଏଠି ମରାମତି କରାଯାଇଥିଲା। ଯେଉଁ ତାର କହିବା ଯେଉଁ କୋଷ୍ଟଗାର୍ଡ଼ର ଯେଉଁ ଥିଲେ ଟେକ୍ନିସିଆନ୍, ସେମାନେ ଆଉ ଗୋଟେ ହେଲିକପ୍ଟର ଯୋଗେ ଆସି ତାକୁ ଏଠି ମରାମତି କରାଯାଇଥିଲା। ପ୍ରାୟ 3-4 ଘଣ୍ଟା ଧରିକି ତାଳବଣି ହେଲିପ୍ୟାଡ଼ରେ ସେମାନଙ୍କର ମରାମତି କାର୍ଯ୍ୟ ଜାରି ରଖିଥିଲେ ଏବଂ ଏ ସଙ୍ଗେ ସଙ୍ଗେ ପୁଣି ଟ୍ରାଏଲ୍ ପାଇଁ ପୁଣି ଉଡ଼ାଣ ଭରିଛି, ଉପରକୁ ଯାଇଛି। କିନ୍ତୁ ଏବେ ମଧ୍ୟ ସେ ଯେଉଁ ଥିଲେ ତାଙ୍କର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି। ହୁଏତ ଯେଉଁ କୁହାଯାଉଛି କି ଯେତେବେଳେ ପୁରୀ କୋଷ୍ଟ ଏରିଆରେ ସେ ପଇଁତରା ମାରୁଥିଲା, ପେଟ୍ରୋଲିଂ କରୁଥିବା ସମୟରେ ଏଭଳି ଭାବରେ ହେଇଛି ଏବଂ ସଙ୍ଗେ ସଙ୍ଗେ ଜରୁରୀ ଅବତରଣ କରାଯାଇଛି। ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇକି ଜରୁରୀ ଅବତରଣ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଆଲର୍ଟ ଜାରି କରାଯାଇଥିଲା। ପୋଲିସ ଏବଂ ଫାୟାର ଏମାନେ ସବୁ କର୍ମଚାରୀଙ୍କୁ ମୁତୟନ ରଖାଯାଇଥିଲା। ତେବେ ବର୍ତ୍ତମାନ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ କୋଷ୍ଟଗାର୍ଡ ହେଲିକପ୍ଟରଟି ତାର ମରାମତି ହେବା ପରେ
ଯାନ୍ତ୍ରିକ ତ୍ରୁଟି ପାଇଁ ମଧ୍ୟ ହେଲିକପ୍ଟରଟି ମଧ୍ୟ ଜରୁରୀ ଅବତରଣ କରିଥିଲା, କିନ୍ତୁ ସେଭଳି କିଛି ଅଘଟଣ ଘଟିନି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ଆଲୋଚନା ପାଇଁ।